ହେଇଗଲା, କଟିଗଲା।
କ୍ଲିନ୍ ହେଲା ପରେ। ଦଉନ, ଏଇଟା ଦଉନ, ଏଇଟା ଦଉନ।
ଆଡ଼ଖିଆ।
କିଛି କହୁନ।
କ'ଣ ଗରମ ମସଲା? କ'ଣ କ'ଣ ପକେଇଲେ? ଜିରା, ଶୁଖିଲା ଲଙ୍କା, ଗରମ ମସଲା।
ଏଇଟା ନା, ଏଇ କୁସୁମଟା ନା, ଏଇ କୁସୁମଟା ନା।
ପିଆଜ ପକେଇଲା। ଲୁଣ।
ଦେଖୁଛ ଆଜିକାଲି।
ନାଇସ୍।
ଇଏ କିନ୍ତୁ ଦରକାର ନାହିଁ, ଯେତେବେଳେ ହେଇଗଲା ହେଇଗଲା, ଫ୍ରାଏ କରି କହିଦେବ ନା ତମେ କହିବ, ଆରମ୍ଭ କରିବ, କହିବ।
ପିଆଜ କେତେ ସମୟ ହେବ? ହଁ, ପିଆଜ କେତେ ସମୟ ହେବ? ହେଇଗଲାଣି, ଆଉ ଅଳ୍ପ ସମୟ ହେବ। ବନ୍ଧୁ ଆସିଛନ୍ତି ଖାଇବେ ଆଉ ବଙ୍ଗଳାରେ ଶୋଇଛନ୍ତି। ବବୁଲୁ ବୁଲୁଛି, ମାଂସ ହେନେ ଖାଇକି ଯିବେ। ପିଆଜ ଅଳ୍ପ ଟିକେ ହବ। ରସୁଣ କ୍ରସ୍ କରିବ। ହଁ, କ୍ରସ୍ କଲେ ମାଂସ ଟେଷ୍ଟ ଆସିବ। ହଁ।
3 ଚାମଚ ଖାଇବ।
3 ଚାମଚ କାଶ୍ମୀରୀ ଲଙ୍କା, 2 ଚାମଚ ଧନିଆ ପାଉଡ଼ର। ପଡ଼ିନାହିଁ ପା। 2-3 ଚାମଚ ଧନିଆ ପାଉଡ଼ର। ଭଲ ଭାବରେ ଗୋଳେଇ ଦେନୁ, ତାପରେ ଚିକେନ୍ ଛଡ଼ାଯିବ। ଚିକେନ୍ ମସଲା 2 ଚାମଚ, ତାର ଫ୍ଲେଭର୍ ଭଲ ଆସିବ, ଟେଷ୍ଟ ବି ଭଲ ହେବ। ମସଲା କଷିବା ପାଇଁ ମୁଁ ପାଣି ଚାମଚ ତାଟିଏ। ଏଇଟା ବନ୍ଦ କରିବା, ବନ୍ଦ କର। ମାଂସରେ ଆଳୁ ଭଲ ଲାଗେ ବୋଲି 6ଟା ଆଳୁ। ମସଲା ଭଲ ଭାବରେ କଷିବା ପାଇଁ ପାଣି ଦିଆହେଲା।
ଅଧ କିଲୋ ଆଳୁ।
ଅଧ କିଲୋ ଆଳୁ ମସଲାରେ କଷାଯିବ, ତାପରେ ଚିକେନ୍ ଛଡ଼ାଯିବ।
ହାତ ଖେଳିବା ଏଇର କ'ଣ, ଏଇର କ'ଣ ଖାଇଛ? ଏଇ ଦେଖ ମୋ ହାତ।
ଫ୍ଲେଭର୍ ପାଇଁ କଞ୍ଚା ଲଙ୍କା, ଧନିଆ ପତ୍ର। ସ୍ୱାଦ ଆଣିବା ପାଇଁ ଫ୍ଲେଭର୍ କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିବ। ତାପରେ ଚିକେନ୍ ମସଲା। ହଁ ନା, ସେଟା ତାଙ୍କ ଜୁଇଁ ତମେ ଆଉ ମୁଁ ଆଉ। ଆଳୁର କଲର୍ ସୁନ୍ଦର। ଆଳୁ ଦର ସିଝା ହେଇଗଲା, ଚିକେନ୍ ଛଡ଼ାଯିବ। ଚୁଲିରେ ରୋଷେଇ ବହୁତ ଟେଷ୍ଟ ଗ୍ୟାସ୍ ଠାରୁ। ଚୁଲିରେ ରୋଷେଇ ବହୁତ ଟେଷ୍ଟ, ଦେହ ପାଇଁ ବି ହେଲ୍ଦି।
ତା ବାଡ଼ିଟା।
ମୁଁ ଜାଣିନାହିଁ।
ଚିକେନ୍ ପକା ହେଲା, ତାପରେ କଷାଯିବ। ତାପରେ ରେଡ଼ି ହେଲା ମାଂସ ତରକାରୀ। ଡାଲିଙ୍ଗର ବାସ୍ନା ମାନେ ବହୁତ ସୁପର ବାସ୍ନା। ୱିଦିଆଉଟ୍ ତେଲର ହେଲ୍ଦି ପାଇଁ ଯଦି ରୋଷେଇ କରାଯିବ,
ଅଧିକ ତେଲ ଦରକାର।
3 କିଲୋ ମାଂସରେ 2 କିଲୋ ତେଲ ପକାଯିବ।
ଆଳୁ ପାଇଁ କେତେ?
ଯଦି 300 ଗ୍ରାମ ତେଲରେ ଯଦି ହେଲ୍ଦି ରୋଷେଇ, ଦେହ ପାଇଁ ବି ହେଲ୍ଦି, କ'ଣ ପାଇଁ 3 କିଲୋ ମାଂସର କିଲେ ତେଲ ପକେଇ ରାନ୍ଧିକି ଦେହକୁ ହେଲ୍ଦି କରିବୁ, ମୋଟାପା ଆସିବ? ୱାଓ, କଷା ହେଇଛି ଫାଣ୍ଟାଷ୍ଟିକ୍। ଚିକେନ୍ କଷାରେ ପାଣି ଢଳା ହେଲା, ପାଣି ଫୁଟିଗଲା, ହେଇଗଲା ରୋଷେଇ। ପାଣି ଢାଳିବାଟା ମନେ ଥିଲା ନଥିଲା ଗଲା, ମାନେ ଭିଡ଼ିଓ ଛାଡ଼ିତେ।